ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର।
ନମସ୍କାର ଦର୍ଶକ ବୃନ୍ଦ, ସମସ୍ତଙ୍କୁ ଏମ୍ ଏ ପ୍ରଡକ୍ସନ୍ ଅଫିସିଆଲକୁ ମୁଁ ମୀନାକ୍ଷୀ ମିଶ୍ର ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମେ ସ୍ୱତନ୍ତ୍ର ସାକ୍ଷାତକାରରେ ଆମର ପାଖରେ ଅଛନ୍ତି ମୁଁ ମିଳନିକା ମହାନ୍ତି ଏବଂ ତାଙ୍କର ଝିଅ ଆଦ୍ୟାଶା ମହାନ୍ତି। ଆମେ ତାଙ୍କୁ ଆଜି ପାଇଛୁ ଏବଂ ସ୍ୱତନ୍ତ୍ର ସାକ୍ଷାତକାରରେ ଏପରି ଏକ ନାରୀ ଯିଏକି ବୁଝାମଣା, ଧୈର୍ଯ୍ୟ, ସାହସ, ଗୋଟେ ପରିପୂର୍ଣ୍ଣ ନାରୀ ଭାବରେ ସେ କହିଲେ ଅତ୍ୟୁକ୍ତି ହେବନି, ଗୋଟେ ପରିପୂର୍ଣ୍ଣ ନାରୀ। ଆସନ୍ତୁ ତାଙ୍କ ପାଖରୁ ଆଜି ଜାଣିବା ସେ କ'ଣ କ'ଣ କରିଛନ୍ତି। ନମସ୍କାର।
ନମସ୍କାର।
ମୁଁ ଶୁଣିଲି ତମେ ଜଣେ ଲେଖିକା ଏବଂ ଗୀତ ମଧ୍ୟ ଗାଉଛ, ଗୋଟେ ସୁଗୃହିଣୀ ମଧ୍ୟ ଏବଂ ପିଲାମାନଙ୍କର ଗୋଟେ ମା, ସମ୍ପୂର୍ଣ୍ଣ ଗୋଟେ ମା। ଏବଂ ଏବେ ପାଖରେ ଆଜି ବୋଧେ ବର୍ଷେ ହେଲା ମୁଁ ଶୁଣିଛି ଯେ ଦିଦି ନମ୍ବର 1ରେ ମଧ୍ୟ ତୁମେ ଆୱାର୍ଡ ପାଇଛ, ପ୍ରଥମ ପୁରସ୍କାର ପାଇଛ। ତେଣୁ ବହୁତ ଖୁସିର କଥା। ଆଦ୍ୟାଶକୁ ପାଇଁ ତମେ କେତେ ଖୁସି?
ଯାହାହେଲେ ବି ମୋର ପ୍ରଥମ ସନ୍ତାନ, ପ୍ରଥମ ସନ୍ତାନ ପାଇଁ ସବୁବେଳେ ମା ଗର୍ବ ଅନୁଭବ କରେ। କିନ୍ତୁ କିଛିଟା ତ ପ୍ରୋବ୍ଲେମ ରହିଲା, ଆଉ ସେଇଟା ସାରା ଜୀବନ ତା ପାଇଁ ବି ମୋ ପାଇଁ ବି ସବୁବେଳେ ରହିଲା। କିନ୍ତୁ ତାକୁ ବି ଡେଇଁକିରି ମୁଁ ତାକୁ ଚାହିଁଛି ସବୁବେଳେ ସବୁ ଫିଲ୍ଡରେ ସେ କେମିତି କିଛି ଗୋଟେ ପାର୍ଟିସିପେଟ୍ କରୁ, ତାର ବି ଆଶା କିଛି ପୂରଣ ହଉ। ଆଦ୍ୟାଶା ତାର ତ ପ୍ରଥମ, ମୋର ଗୋଟେ ପ୍ରଥମ ଆଶା ସେ ଥିଲା, କିନ୍ତୁ ମୁଁ ବି ତା ଭିତରେ ମୋର ଆଶାଟାକୁ ବି କିଛି ପରିମାଣରେ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛି।
ତମେ ଦେଖିପାରୁଛ।
ଆଉ
ବହୁତ ସୁନ୍ଦର କଥା। ତା ମାଧ୍ୟମରେ ସିଏ ମଧ୍ୟ କିଛି ସ୍ୱପ୍ନ ଯାହା ରହିଯାଇଛି ସାକାର କରିବାକୁ ଚେଷ୍ଟା କରୁଛନ୍ତି। ପିଲାଦିନ କୋଉଠି କଟିଥିଲା?
ମୋ ପିଲାଦିନ ବରଗଡ଼, ସମ୍ବଲପୁର, ପଦମପୁର ସେଇ ଏରିଆରେ କଟିଥିଲା, କାହିଁକିନା ବାପା ମା ସେଇଠି ସର୍ଭିସ କରିଥିଲେ। ବାପା ଫରେଷ୍ଟରେ ଥିଲେ, ଆସିଷ୍ଟାଣ୍ଟ କନଜରଭେଟର ଅଫ ଫରେଷ୍ଟ ଥିଲେ, ଆଉ ମା ହାଇସ୍କୁଲ ଟିଚର ଥିଲେ। ତ ସେଇ ଏରିଆରେ ହିଁ ସେମାନେ କନଫାଇଣ୍ଡ ଥିଲା। ତ ଆମେ ବର୍ନ ଆଣ୍ଡ ବ୍ରଟ୍ ଅପ୍ ସମ୍ବଲପୁରରେ। ମୋ ସମ୍ବଲପୁର ୟୁନିଭର୍ସିଟିରୁ ମୁଁ ପିଜି ବି କରିଛି। କିନ୍ତୁ ସବୁ ରିଲେଟିଭ୍ସ ଆମର ଏଇପଟେ ହିଁ ଏଇପଟେ ଥିଲେ। ଆଉ ବାହାଘର ପରେ ମୁଁ ଭୁବନେଶ୍ୱରରେ ସେଇଦିନଠୁ ସେଟେଲ, 93 ପରଠୁ। ଆଉ
କେତେ ଭାଇ ଭଉଣୀ ଆପଣ?
ଆମେ ଚାରି ଭାଇ ଭଉଣୀ। ମୁଁ ବଡ଼, ମୁଁ ସବୁଠୁ ବଡ଼। ମୋ ତଳେ ଆଉ ଜଣେ, ମୋ ତଳେ ଭଉଣୀ, ତାପରେ ଦି ଭାଇ। ଆଉ ସଂଯୋଗ ବଶତଃ ଏବେ ଆମେ ସମସ୍ତେ ଏବେ ଭୁବନେଶ୍ୱରରେ ଏଇଠି ଗୋଟେ ପାଖରେ ହିଁ ରହୁଛୁ, ଗୋଟେ ଆପାର୍ଟମେଣ୍ଟରେ ବି ରହୁଛୁ।
ବଡ ହିସାବରେ ଆପଣଙ୍କର କଣ ସବୁ କର୍ତ୍ତବ୍ୟ ଥିଲା ପରିବାର?
ବଡ ହିସାବରେ ତ ଆକ୍ଚୁଆଲି ରହିବା ଦରକାର ବି, ଆଉ ସେଇଟା ସମସ୍ତଙ୍କୁ ବାଇଣ୍ଡ କରି ରଖିବା କଥା ବି।
ମାନେ ରହିବା ଦରକାର ଦର୍ଶକ।
କିନ୍ତୁ ମୁଁ ଏତେ ଏଫର୍ଟ ଦେଇପାରିନି, କାହିଁକିନା ମୋର ଯେହେତୁ ପ୍ରୋବ୍ଲେମ ଥିଲା। ମୋ ସାନ ଭାଇ ଭଉଣୀ ମାନେ ମୋତେ ବହୁତ ସହଯୋଗ କରିଛନ୍ତି, ମେଣ୍ଟାଲି ବି, ଫାଇନାନ୍ସିଆଲି ବି ଆଉ ଫିଜିକାଲି ବି। ମୋର ଯେତେବେଳେ ମୋ ସ୍ୱାମୀଙ୍କର ଗୋଟେ ମେଜର ଆକ୍ସିଡେଣ୍ଟ ହେଇଥିଲା 2010ରେ, ମାନେ ସେଇ ସମୟଟା ତ ମାନେ ମୋ ଜୀବନର ବୋଧେ ସବୁଠୁ ବଡ଼ କଷ୍ଟଦାୟୀ ସମୟ ସେଇଟା। ଆଉ ଖାଲି ମୋର ଫ୍ୟାମିଲି ନୁହନ୍ତି, ମୁଁ ଯୋଉ କଲୋନୀରେ, ଓୟୁଏଟି କଲୋନୀରେ ଥିଲି, ସେଇଠି ବି ସମ୍ପର୍କ ମୋର ଏତେ ବଢ଼ିଆ ସବୁ ସାଙ୍ଗମାନଙ୍କ ସହିତ। ପ୍ରଣତି, ଡଲି, ମିତା, ଆମେ ସମସ୍ତେ ମାନେ ଏତେ ଆମେ ସୁଜାତା ଭାଉଜ ହେଲେ ସମସ୍ତେ, ଆମ ସମ୍ପର୍କ ଏତେ ବଢ଼ିଆ ଯେ ମୁଁ 16 ଦିନ ମୋ ଯୋଉ ଗୋଟେ ବେଟଲ ଫାଇଟ୍ କଲା ଭଳିଆ କର କ୍ଲିନିକରେ ମୋ ହଜବେଣ୍ଡ ପଡ଼ିଥିଲେ। ମତେ କେହି ଜାଣିବାକୁ ବି ଦେଇନାହାନ୍ତି ମୁଁ କେମିତି କାହା ଗାଡ଼ିରେ ଗଲି, କ'ଣ ହେଲି, ପଇସା କୋଉଠୁ ଆସିଲା, କେମିତି ଅପରେସନ ହେଲା। ମତେ ନିଆ ଅଣା କରିକି ସେଇଠୁ ଗୋଟେ ଯୁଦ୍ଧ ସମୟରେ ବି ମତେ ସବୁ ଭାଇ ଭଉଣୀ, ମୋ ସାଙ୍ଗସାଥି, ମା ସମସ୍ତେ ମତେ ସେଇ ସଙ୍କଟରୁ ପୁରା ଉଦ୍ଧାର କରିକି
ପୁରା ଉଦ୍ଧାର କରି ବହୁତ ମାନେ ସେଇଟା ତମେ ଆପଣଙ୍କ ମେମୋରେବଲ ହେଇଥିବ ବା ଭୁଲି ହେଉନଥିବ।
ବହୁତ, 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 କେବେ ବି ଭୁଲି ପାରିବିନି।
ଜଣେ ମଣିଷ ଭଲ ହେବା ପାଇଁ କ'ଣ ରହିବା ମାନେ ତମେ ଯଦି ମୁଁ ଭାବେ ମୁଁ ଅନୁଭବ କରିଛି, ଯଦି ମୁଁ ଭଲ ଥାଏ ତାହେଲେ ନିଶ୍ଚୟ ଆଉ ପାଞ୍ଚ ଜଣ ମୋ ପାଇଁ ଭଲ ହେଇପାରିବେ।
ନିଶ୍ଚିତ ଭାବରେ, ନିଶ୍ଚିତ।
ତେଣୁ ନିଶ୍ଚୟ ଅଟୋମେଟିକ ସାହାଯ୍ୟ କରିବେ ଏବଂ ସେଇଭଳି ତମେ ମଣିଷ ଜଣେ ଯାହାକି ସମସ୍ତେ ଆପଣଙ୍କୁ ହାତ ମାନେ ଆପଣଙ୍କ ହାତରେ ହାତ ଦେଇ ଚାଲିଛନ୍ତି।
ସେଇଟା ତ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ। ଆପଣଙ୍କର ଯୋଉ ବାହାଘର କୋଉ ମସିହାରେ ହେଇଥିଲା?
ବାହାଘର ମୋର 93 April 25th, 25th April 93।
ହଜବେଣ୍ଡଙ୍କର ଘର କୋଉଠି?
ହଜବେଣ୍ଡଙ୍କ ଘର ସାଲେପୁର ପାଖରେ। ଆକ୍ଚୁଆଲି ମୋ ବାପଘର ବି ସେଇ ପାଖାପାଖି ସେମାନେ, କିନ୍ତୁ ଆମେ ସେଟେଲ ହେଇଯାଇଥିଲୁ ବରଗଡ଼ରେ, ସମ୍ବଲପୁର ବରଗଡ଼ରେ।
ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ?
ନାଇଁ, ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ ମ୍ୟାରେଜ ଥିଲା। ଇଏ ତାହେଲେ ହଜବେଣ୍ଡଙ୍କର ଭାଇ ଭଉଣୀ କେତେ ଜଣ ଥିଲେ?
ହଜବେଣ୍ଡଙ୍କର ବି ଚାରି ଭାଇ ଭଉଣୀ, ଆଉ ମୁଁ ବଡ ଝିଅ, ସେ ବଡ ପୁଅ।
ବଡ ପୁଅ ମାନେ ବଡ ପୁଅ।
ତ ଦାୟିତ୍ୱଟା ହଁ।
ତେଣୁ ସମ୍ପୂର୍ଣ୍ଣ ସେପଟେ ମାନେ ଭାଗ ଭାଗ ହଉ ଭାଗ ଭାଗ ହୋଇଯାଉଥିଲା।
ଭାଗ
ବାହାଘର ପରେ କଣ ସ୍ୱପ୍ନ ଦେଖିଥିଲେ, କଣ କରିବେ ବୋଲି?
ମୁଁ ସବୁବେଳେ ମୋ ପିଲାଦିନୁ ମୋ ପାଠଟା ଗୋଟେ ସବୁବେଳେ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ଆଉ ମୋ ବାପା ମା ବି ସବୁବେଳେ ଚାହିଁଥିଲେ ଯେ ପାଠ ପଢିକି କେମିତି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ।
ତାପରେ ବଡ ବି ଥିଲ।
ଆଉ ତାପରେ ବଡ ବି ଥିଲି, ଭଲ ପଢୁ ବି ଥିଲି।
ଥିଲି, ହଁ।
ଆମେ ଚାରି ଭାଇ ଭଉଣୀ ବହୁତ ଭଲ ପଢୁଥିଲୁ। ଆମର କୋ କରିକୁଲାର ଆକ୍ଟିଭିଟିଜ ବି ବହୁତ ଭଲ ଥିଲା, ଆମେ ସମସ୍ତେ ଭଲ ଥିଲୁ। କିନ୍ତୁ ମୋ ବାହାଘର ଆର୍ଲି ମ୍ୟାରେଜ ହେଇଗଲା। ମୋ ଜଷ୍ଟ ପିଜି ମୋର ରେଜଲ୍ଟ ନ ବାହାରୁଣୁ ବି ମୋ ବାହାଘରଟା ହେଇଯାଇଥିଲା। ତ ତାପରେ ଶୀଘ୍ର ପିଜି ମୁଁ ଇଂଲିଶରେ କରିଛି।
PG କୋଉଥିରେ କରିଥିଲେ?
ଆଉ ତାପରେ ପରେ ଯେହେତୁ ଏଇ ଇସ୍ୟୁ ପରେ ମୋର ଯୋଉ ପ୍ରୋବ୍ଲେମଟା ହେଲା, ମୁଁ ଆଉ ଚାକିରି କରିପାରିଲି ନାହିଁ। ତାପରେ ମୋ ହଜବେଣ୍ଡ ବି ପିଏଚଡି କରିବା ପାଇଁ ସେ ଦିଲ୍ଲୀ ଗଲେ, ତ ଆମେ ବି ସମସ୍ତେ ଗଲୁ।
ସମ୍ପୂର୍ଣ୍ଣ ଭାବରେ ଆପଣ ଘର ପ୍ରତି
ମୁଁ ଡିଭୋଟେଡ ହେଇଗଲି ଆଉ ପାରିଲି ନାହିଁ ଆଉ ସେ
ହେଇଗଲେ। ଆଉ ପାରିଲେ। ପିଲାମାନେ ଯୋଉ ଜନ୍ମ ହେଲେ, ସେତେବେଳେ କେମିତି ଆପଣ ମାନେ ଅନୁଭବ କରିଥିଲେ?
ସେଇଟା ଗୋଟେ ମାତୃତ୍ୱ ତ ଗୋଟେ ଅଲଗା ଅନୁଭବ ଥାଏ। ବହୁତ କିଛି ଆଶା ଥିଲା, ବହୁତ କିଛି ସ୍ୱପ୍ନ ଥିଲା। ତାପରେ ଚାଲିଛି ସେମିତି ଆଉ।
ରହିଲା। ସେ ସ୍ୱପ୍ନ ଭିତରେ ଆପଣ ଆଗକୁ ମାଡି ଚାଲିଛନ୍ତି, ସ୍ୱପ୍ନକୁ ନେଇଛନ୍ତି ଏବଂ ସାକାର କରିବ।
ମାଡି ଚାଲିଛି,
କେତେଟା ସ୍ୱପ୍ନ ଆପଣଙ୍କ ସାକାର ହେଇଛି?
ଛୁଆମାନଙ୍କୁ ମଣିଷ କରିବି। ଆଉ ମୁଁ ଚାକିରି କରିନି ସତ, କିନ୍ତୁ ମୋ ଏଜୁକେସନଟାକୁ ମୁଁ ସେମାନଙ୍କ ପଛରେ ଲଗେଇଥିଲି। ମୋ ଝିଅ କେବେ ବି ଟ୍ୟୁସନ ଯାଇନି। ସେ ପୁରା ମୁଁ ସେଲ୍ଫ ଷ୍ଟଡି କରେ। ମୁଁ ତାକୁ ଘରେ ଦେଖିଛି, ମୋ ହଜବେଣ୍ଡ ଦେଖିଛନ୍ତି। ସେ ଯାହା ବି ପଢିଛି, ଆମେ ହିଁ ଘରେ ତାକୁ ଘରେ ହିଁ ପଢିଛି। ସେ କେବେ ବି ସେ ବାହାରକୁ ଟ୍ୟୁସନ ଯାଇନି।
ଛାଡ଼ିନି।
ସେଇଟା ବି ଗୋଟେ achievement, ହଁ, ଯାଇନି, ସେ ଦରକାର ପଡିନି ବାହାରକୁ ଯିବାର।
ପଢିନି, ମାନେ ପଢିନି। ଦରକାର
ତ ମୋ ଝିଅ ଭିତରେ ମୋ ସ୍ୱପ୍ନଟାକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରିଛି। ସେ ଚାକିରି କରିବ, ସେ ସେଲ୍ଫ ଡିପେଣ୍ଡେଣ୍ଟ ହବ, ହେଲେ ମୁଁ ବି କିଛି ଭାବୁଛି ମୋର ସେଇଟା ଗୋଟେ ଆଚିଭମେଣ୍ଟ।
ନିଶ୍ଚୟ, ଆଚିଭମେଣ୍ଟ ଗୋଟେ ନିଶ୍ଚୟ। ସାହିତ୍ୟ କ୍ଷେତ୍ରରେ କେମିତି ଲେଖିବା ପାଇଁ କେବେଠୁ ଭଲ ଲାଗିଲା?
ଲେଖା ଲେଖି ଯଦିଓ ମୋ ଭିତରେ ଥିଲା ଇନର ସେଟା, କିନ୍ତୁ ମୁଁ ପରିପ୍ରକାଶ କରିପାରିନଥିଲି। ଏବେ ଜଷ୍ଟ ମାନେ 5-6 ବର୍ଷ ହେଲାଣି, ହୁଏତ କିଛି ଭିତରର ଯୋଉ କୋହ କି ଇଏ, ସେଇଟା କେତେବେଳେ ବାହାର କରିବାକୁ ଚେଷ୍ଟା କରିକି ମୁଁ ଜଷ୍ଟ କିଛି କିଛି ଲେଖା ଆରମ୍ଭ କଲି। ସମସ୍ତେ ପଢିଲେ, ଭଲ ଲାଗୁଛି କହିଲେ ସମସ୍ତେ, ପାଖ ପଡ଼ିଶା, ସାଙ୍ଗମାନେ, ଭାଇ ଭଉଣୀ ସମସ୍ତେ କହିଲେ, ନା ତୁ ଲେଖ। ତ ଏମିତି ଛୋଟ ଛୋଟ କବିତା ଲେଖିଛି। ଆଉ କରୋନା ଟାଇମ ପାସ୍ ପାଇଁ, ନିଜକୁ ଟିକେ ଇଏ କରିବା ପାଇଁ।
ଟାଇମ ପାସ୍ ପାଇଁ?
ତାପରେ କରୋନା ପିରିୟଡରେ ଝିଅ ମୋର ଅନନ୍ୟା, ସେ କହିଲା ଯେ ମାମା, ତୁମେ ଲେଖୁଛ ତ ଗୋଟେ ପ୍ଲାଟଫର୍ମରେ ଲେଖ। ସେ ସେଥିପାଇଁ ମତେ ପ୍ରତିଲିପି ଆପ୍ଟା ଡାଉନଲୋଡ କରିକି ଦେଲା। ଆଉ ସେଇଠି ମୋ ଚାରି ପାଞ୍ଚଟା ପୁରା ସର୍ଟ ଷ୍ଟୋରିଜ ପୁରା ଭଲ କିରି ସେଇଟା ଲେଖିଛି ଆଉ ଭଲ ସେଟା ତାର ରିଭ୍ୟୁ ବି ବହୁତ ଭଲ
ଭଲ ଥିଲା। ଆଉ କିନ୍ତୁ ଫେସବୁକ୍ ବା ଅଲଗା?
ଫେସବୁକରେ ପ୍ରାୟ ପୋଷ୍ଟ କରେ ମୁଁ।
ତାର followers ମଧ୍ୟ ଥିବେ?
କିଛି ନା କିଛି ଫଲୋଅର୍ସ ଅଛନ୍ତି।
ଭଲ followers।
ଆଉ କିଛି ନା କିଛି ଯାହା ବି ମାନେ ଆଜି ମତେ କଷ୍ଟ ହେଲେ ବି ମୁଁ ଦିପଦ ଲେଖିକି ଫେସବୁକରେ ପୋଷ୍ଟ କରିଦିଏ।
ସେମାନେ ମଧ୍ୟ ପଢିକି କହୁଥିବେ ଆଉ ଥରେ ଲେଖା ଦିଅନ୍ତୁ।
କମେଣ୍ଟ ସବୁ ଆସେ।
Comment ଆସେ।
କିଏ ଉତ୍ସାହ କରନ୍ତି।
ଉତ୍ସାହ କରନ୍ତି।
ଏମିତି ଚାଲେ ଆଉ।
ଜୀବନର ପ୍ରତିଟି ମାନେ ଦୁଃଖ ଆସେ, ସୁଖ ଆସେ। ଦୁଃଖ ଆସିଲେ ସମସ୍ତେ କହନ୍ତି ଭାଙ୍ଗି ପଡନି, ତାକୁ ଧୈର୍ଯ୍ୟ ସହ ଆମେ ସାହସ ସହିତ ତାକୁ ସମ୍ମୁଖୀନ ହେବା ଦରକାର। ଆପଣଙ୍କୁ ଏଇ ଯୋଉ ଝିଅର ଏମିତି ହେଲା ବେଳେ କେମିତି ଲାଗିଥିଲା ଆଉ କେମିତି ଭାବରେ ତାକୁ ସମ୍ମୁଖୀନ କରିଥିଲେ?
ପ୍ରଥମରେ ଜାଣି ହେଇନଥିଲା। ଆଉ ଝିଅ ପୁଅର ସମାନ।
ଯେମିତି ସମାନ ଦି ଜଣ ସମାନ।
ଝିଅ ପୁଅର ପ୍ରଭେଦ ମୁଁ କେବେ ବି କରିନଥିଲି। ମୁଁ ସବୁବେଳେ ମୁଁ ଝିଅ ଥିଲାବେଳେ ବି ସେମାନଙ୍କ ପାଇଁ ବି ମୁଁ ଫାଇଟ୍ କରିଛି ଯେ କଣ ହେଲା, ଝିଅ ହେଲେ କଣ ହେଲା, ଝିଅ ହଉ ପୁଅ ହଉ ସମସ୍ତେ ସମାନ। ମୋ ଦିଟା ଝିଅ ବୋଲି ବି ମୋର କେବେ ବି ଅଫସୋସ ନାହିଁ।
ଆପଣ ସେ ଛୋଟରୁ ତାକୁ ଆଜି ପର୍ଯ୍ୟନ୍ତ ବଡ କରିଛନ୍ତି, କିପରି ମାନେ କେତେବେଳେ ହତୋତ୍ସାହ ଲାଗେ କି ଧୈର୍ଯ୍ୟ?
ଲାଗେ, ବହୁତ ସମୟରେ ଲାଗେ। ମଣିଷ ନା, ମୁଁ ମଣିଷ, ମୋର ବି ଧୈର୍ଯ୍ୟର ଗୋଟେ ସୀମା ଅଛି। ଥରେ ଥରେ ଲାଗେ, ମୁଁ ବି ତାପରେ ରାଗେ, କେତେବେଳେ ହାତ ବି ଉଠିଯାଏ। କିନ୍ତୁ ପର ମୁହୂର୍ତ୍ତରେ ପୁଣି ରିପେଣ୍ଟ କରେ। ଖରାପ ଲାଗେ ଯେ କାହିଁକି ମୋ ଛୁଆଟାକୁ ମୁଁ ବାଡେଇଲି, ଇଏ କଲି।
ଭାଙ୍ଗି ପଡିବା ଉଚିତ ନୁହେଁ।
ଭାଙ୍ଗି ପଡିବା
କି ତାପରେ ପିଲା ଉପରେ ବେଶୀ ରାଗିକି ଯାହା ଦେଇଛନ୍ତି ତାକୁ ନିଶ୍ଚୟ ଗ୍ରହଣ କରିବା ଉଚିତ।
ନିଶ୍ଚିତ।
ଗୀତ ଗାଆନ୍ତି ମୁଁ ଶୁଣିଛି, ଆଉ ବହୁତ ଭଲ ଗୀତ ଗାଆନ୍ତି, ତେଣୁ ଗୀତରେ ମଧ୍ୟ ରୁଚି ଅଛି।
ହଁ, ଗୀତରେ ରୁଚି।
ପଢାରେ ରୁଚି ଥିଲା, ବହୁତ ଭଲ ପଢୁଥିଲେ ଏବଂ ଲେଖା ଲେଖିରେ ରୁଚି ଥିଲା, ତାକୁ ମଧ୍ୟ ଜାରି ରଖିଛନ୍ତି। ବହି ବାହାର କରିନାହାନ୍ତି କିନ୍ତୁ ଜାରି ରଖିଛନ୍ତି। ଗୀତ ମଧ୍ୟ ଆସନ୍ତୁ ଶୁଣିବା, ଗୋଟେ ସୁନ୍ଦର ଗୀତ ହେଇଯାଉ।
କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। କଳା ଠାକୁର ମୋ କଳା ଠାକୁର, କଳା ଠାକୁର।
ବହୁତ ବଢିଆ, ବହୁତ ସୁନ୍ଦର ଗୀତ। ଆହୁରି ବହୁତ ଭଲ ଗାଆନ୍ତି, ମୁଁ ଶୁଣିଛି, ଆଉ ଆପଣଙ୍କୁ ମଧ୍ୟ ଭଲ ଲାଗୁଥିବ। ଯିବା ଆଦ୍ୟାଶା। ଆଦ୍ୟାଶା, ମମି କେମିତି? ବହୁତ ଭଲ। ହଁ? ଆଚ୍ଛା, ତାହେଲେ ତମେ ଯୋଉ ଯାଇଥିଲ ଦିଦି ନମ୍ବର 1, ତମକୁ କେମିତି ଲାଗିଥିଲା?
ବହୁତ ଭଲ।
ବହୁତ ବଢିଆ।
ମୁଁ ସେଇଠିକି ଯାଇନଥାନ୍ତି। ମୋର ଗୋଟେ ସାଙ୍ଗ ଥିଲା, ତା ବଦଳରେ
ଗଲି।
ମୁଁ ଗଲି।
ଗଲି। ଏବଂ ଫାଷ୍ଟ ହେଇକି ଆସିଲ।
ଥିଲା।
ଆସିଲ। ତାଙ୍କ ସାଙ୍ଗ ଗୋଟେ ଯିବାର ଥିଲା, କିନ୍ତୁ ତାଙ୍କ ଲକରେ, ସେ କହୁଛନ୍ତି ଯେ ତାଙ୍କ ଲକରେ ଥିଲା, ସେ ଗଲାନି, ତା ବଦଳେ ଯାଇ ସେ ଫାଷ୍ଟ ହେଇକି ଆସିଲେ। ହେଲା, ଆଉ କଣ କହୁଛ, ଗୋଟେ ବଢିଆ ଗୀତ ଗାଇଥିଲ ମୁଁ ଶୁଣିଛି, ଟିକେ ଶୁଣେଇଦିଅ।
लग जा गले कि फिर ये हंसी रात हो न हो, शायद फिर इस जन्म में मुलाकात हो न हो।
ବଢିଆ, ବଢିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର।
हमको मिली आज घड़ियाँ नसीब से, जी भर के देख लीजिए हमको करीब से, फिर आपके नसीब में ये बात हो न हो, शायद फिर इस जन्म में मुलाकात हो न हो।
ବହୁତ ବଢିଆ, ବହୁତ ବଢିଆ ଆଦ୍ୟାଶା, ବହୁତ thank you, thank you so much. ଆଉ ଭଗବାନ ତମକୁ ଭଲରେ ରଖନ୍ତୁ ଏବଂ ବହୁତ ସୁନ୍ଦର ଗାଇଲ, ସବୁ ଦର୍ଶକ ମଧ୍ୟ ଦେଖିଲେ। ଦିଦି ନମ୍ବର 1ରେ ମୁଁ ତମ ମାଙ୍କ ପାଖକୁ ଯିବି ଏଥରକ, ହେଲା। କଣ କଣ କେମିତି ମାନେ ଇଏ ଦେଇକି ଯାଇଥିଲ ଟ୍ରାକ୍ରେ?
ହଁ, ଆକ୍ଚୁଆଲି ତାର ମୋର ସବୁବେଳେ ଦିଦି ନମ୍ବର 1 ଦେଖୁ, ସବୁବେଳେ ଦେଖୁ। ଆଉ ଆଦ୍ୟାଶା ସେ ଯୋଉ କ୍ୱେଶ୍ଚିନ୍ ଆନ୍ସର, ହଁ, ସବୁବେଳେ ବହୁତ ଏନ୍ଜୟ କରେ, ବହୁତ ଏନ୍ଜୟ କରେ ସେ ସେଇଟା।
ଭାବୁଥିବ ଭାବୁଥିବ ଆମେ
ଆଉ କ୍ୱେଶ୍ଚିନ୍ ଆନ୍ସର ମୁଁ ଯେତେବେଳେ ଆନ୍ସର ଦଉଥିବି, ସେ କହିବ, ମାମା ଯାଅ ନା, ତମେ ଯାଅ ନା, ସବୁ କହୁଛ, ଯାଅ।
କହିଦଉଛ।
ମୁଁ କହିଲି ମୁଁ କୋଉଠି ଯାଇପାରିବି ଏମିତି ସବୁ। ହଠାତ୍ ଦିନେ ତାଙ୍କ ଇନଷ୍ଟିଚ୍ୟୁଟରେ ହିଁ ଫୋନ୍ ଆସିଲା ଯେ ସିଏ ବି ଜାଣିନାହାନ୍ତି ଯେ ଏଇଟା ଦିଦି ନମ୍ବର 1 ବୋଲି। କହିଲେ, ମ୍ୟାଡାମ ଟିକେ ଆଦ୍ୟାଶାକୁ ନେଇକି ଯିବେ, ଗୋଟେ ପ୍ରୋଗ୍ରାମ ଅଛି, ରିଆଲିଟି ଶୋ ଗୋଟେ, ଆଉ ଆପଣ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, ଯାଆନ୍ତୁ ଟିକେ। ମୁଁ ଡିସାଇଡ୍ କରିପାରିଲିନି ନେଇକି ଯିବାଟା ତାକୁ କେତେ ସୁବିଧା ହବ କି ନାହିଁ। ତାପରେ ସିଏ ସେପଟୁ ରଡ଼ି ଛାଡୁଥାଏ, ମାମା ଏଇଟା ଦିଦି ନମ୍ବର 1 ହେଇଥିବ ନିଶ୍ଚୟ, ଯିବା ପ୍ଲିଜ୍ ଯିବା। ତାପରେ ମୁଁ କହିଲି ହଉ ଯିବା ଆଉ।
ତା ଆଗ୍ରହ ଦେଖିକି ଆହୁରି ଟିକେ ନିଶ୍ଚୟ।
ଯିବା, ହଁ, ତା ଆଗ୍ରହରେ ମୁଁ ଠିକ ଅଛି। ଆଉ ତାପରେ ଯେମିତି ହଁ କହିଲି, ସେଠୁ ସାର୍ଥକରୁ ସାଙ୍ଗେ ସାଙ୍ଗେ ଫୋନ ଆସିଲା। ସେମାନେ ତାପରେ ଶାଢୀ ଦେଖାନ୍ତୁ, ଇଏ ଦେଖାନ୍ତୁ, ସବୁ ସର୍ଟ ଲିଷ୍ଟ କଲେ, ଆଧାର କାର୍ଡ ଫାଧାର କାର୍ଡ ସବୁ ଇଏ କରିକି ନେକ୍ସଟ ଡେ ତାପରେ ଗଲୁ ଆମେ ସୁଟିଂ ପାଇଁ ଆଉ।
ସବୁ ସବୁ ଆଧାର କାର୍ଡ ସବୁ ନବାକୁ ପଡିଥିଲା।
ସବୁ, ହଁ, ସବୁ ହ୍ୱାଟ୍ସଆପ ରେ ପଠା ହେଲା। ନେକ୍ସଟ ଡେ କହିଲେ, ନେକ୍ସଟ ଡେ ଆସନ୍ତୁ ଆପଣ, 12ଟା ଭିତରେ ପହଞ୍ଚନ୍ତୁ। ତାପରେ ମୁଁ ତାକୁ ନେଇକି ଗୋଟେ ଗାଡି କରିକି ଗଲି ଷ୍ଟୁଡିଓକୁ।
ସେ ଥିଲା ମଦରଙ୍କର ନା ଏମିତି?
ଏଇଟା super mom, actually special mom, super mom.
ହଁ, ସୁପର ମମ୍, ମାନେ ସେ ବି ସୁପର ମମ୍ ତ, ସେଇଟା ମୁଁ କହିଦେଇଛି ଆଗୁଆ। ଆଉ କଣ କଣ କ୍ୱେଶ୍ଚିନ୍ ପଚାରିଥିଲେ ଆଉ କେମିତି କଣ ଫେସ୍ କରିଥିଲେ?
ତାର ତ ରାଉଣ୍ଡ ଗୁଡା ସବୁ ଅଛି, ସେଇ ଫର୍ମାଟଟା ହିଁ ଅଛି।
ରାଉଣ୍ଡ ଥିଲା, ହଁ।
ଆକ୍ଚୁଆଲି ଯେତେ ବି ଛୁଆ ଯାଇଥିଲେ, ତାରି ସ୍କୁଲ ଓପନ ଲର୍ଣ୍ଣିଂ ସିଷ୍ଟମର ହିଁ 4 ଜଣ ଝିଅ ଯାଇଥିଲେ।
ଯାଇଥିଲେ।
ସେମାନେ ସମସ୍ତଙ୍କ ବିଷୟରେ ଟିକେ ପଚାରିଲେ, କଣ ଷ୍ଟ୍ରଗଲ ଫେସ୍ କରୁଛନ୍ତି, କେମିତି କଣ କିଏ କେମିତି ଆଗକୁ ଜୀବନରେ ବଢୁଛନ୍ତି, ସେଇ ଜିନିଷ ଗୁଡା ପଚାରିଲେ ବେଶୀ। ତାପରେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ବିଭିନ୍ନ ପର୍ଯ୍ୟାୟ ଥିଲା। ପ୍ରଥମ ଗୋଟେ ଗେମ୍ ପିରିୟଡ ଥିଲା।
କରେ।
ଗେମ୍ ଗୋଟେ ଏମିତି ଇଏରେ ବଲ୍ ରଖିକି କି କେତେଟା ଷ୍ଟେପରେ ବାଲାନ୍ସ କରିକି ନେଇପାରିବ, ସେଟା ବି ୱିନ୍ କରିଥିଲୁ ଆମେ। ତାପରେ ଥିଲା ତାପରେ ମ୍ୟୁଜିକ ରାଉଣ୍ଡ। ମ୍ୟୁଜିକରେ ଚାରିଟା କ୍ୱେଶ୍ଚିନ୍ ଥିଲା, ସେଗୁଡା ସବୁ ବଜର ବଜେଇକି ପଚାରିବାର ଥିଲା, ସେଇଟା ବି ଜିତିଥିଲୁ ଆମେ।
ହେଇଗଲା।
ତାପରଟା କ'ଣ ଥିଲା ବର୍ଷା? ତାପରେ ସେଇ ଜିକେ, ହଁ, ବୁଦ୍ଧିମତି ଯୋଉଟା ଜିକେ, ସେଇ ରାଉଣ୍ଡଟା।
ବୁଦ୍ଧିମତି।
ମନେ ରଖିଛ?
ହଁ, ସେଇ ରାଉଣ୍ଡଟା ବି ଜିତିଥିଲୁ। ତାପରେ ଗୋଟେ ଥିଲା ବଜର ବଜେଇକିରି ଟଙ୍କା ତୋଳିବା, ସେଇଟା ହଉଛି ସବୁଠୁ ମଜା।
ଏଇ ଯୋଉ ଗଛରେ ଲଗାଇଥିବେ ଭିଡିଓ।
ହଁ, ଗଛରେ ସବୁ ଟଙ୍କା ଟଙ୍କା ଗୁଡା ତ ଗୋଟେ ମିନିଟ ଭିତରେ କିଏ ଗୋଟେ ଟୋକେଇ ନେଇକି, ମୁଁ କହିଲି, ସତରେ ଏଇଟା ଏତେ ବଢିଆ ଜିନିଷ।
ହଁ, ମୁଁ ଦେଖିଛି,
ମୁଁ ମାନେ ଯଦି ରିଏଲ ଲାଇଫରେ ଏଇଟା ହୁଅନ୍ତା, ବହୁତ ବଢିଆ ହୁଅନ୍ତା।
ଦେଖିଛି।
ଆମେ ଯେତେବେଳେ ଇଚ୍ଛା ମଧ୍ୟ ଟଙ୍କା ତୋଳି ଆଣନ୍ତେ ଆଉ ସିଧା ମାର୍କେଟ ପଳାନ୍ତେ।
ତାପରେ ଭଗବାନ କହନ୍ତେ, ଯାହା ତମର ଆଉ କିଛି କାମ ନାହିଁ।
ବହୁତ ବଢିଆ, ସେଇ ଗେମ୍ଟା ବହୁତ ଭଲ ଲାଗିଲା। ଆଉ ଯେହେତୁ ଆମେ ସବୁ ରାଉଣ୍ଡ ଜିତି ସାରିଥିଲୁ, ଗୋଟେ ଜ୍ୟାକପଟ୍ ରାଉଣ୍ଡରେ ସେମାନେ ଗୋଟେ ଏମିତି ଗୋଟେ ଗୁଳି ଫୁଟେଇକିରି ଗୋଟେ ବେଲୁନକୁ ଫୁଟେଇବାକୁ କହିଥିଲେ। ସେଇଥିରେ ଗୋଟେ ଚେନ୍ ଆଉ ଲକେଟ୍ ଯୋଉଟା ସେ ପିନ୍ଧିଛି, ଗୋଟେ ଡାଇମଣ୍ଡ ପେଣ୍ଡେଣ୍ଟ ଆଉ ଚେନ୍ଟା ସେଇଟା ସେଇଟା ତାକୁ ଜ୍ୟାକପଟ୍ ସେଇଟା।
ବଢିଆ ହେଇଛି ଆଉ। ମିଳିଥିଲା ଜ୍ୟାକପଟ୍। ତାହେଲେ ଦିଦି ନମ୍ବର 1 ଏଇଟା ଏମିତି ଥିଲା।
ଏମିତି।
ହେଲା ଜର୍ଣ୍ଣିଟା।
ଜର୍ଣ୍ଣିଟା ବହୁତ।
ଏମିତି।
ଆଉ ସେଠି ଲିପି ମହାପାତ୍ରଙ୍କ ବ୍ୟବହାର ବି ବହୁତ ଭଲ ଲାଗିଥିଲା, ଏତେ ଅମାୟିକ ବ୍ୟବହାର। ଆଉ ପର୍ଟିକୁଲାରଲି ଆଦ୍ୟାଶାକୁ ସେ ମାନେ ଆଦ୍ୟାଶା ହିଁ ହ୍ୱିଲ୍ ଚେୟାର ବେସ୍ ଥିଲା। ଅନ୍ୟ ପିଲାମାନେ ତ ଭଲ, ସେମାନେ ଚାଲି ପାରୁଥିଲେ, କାହାର ଟିକେ ସ୍ପିଚ୍ ଡିଫେକ୍ଟ ଥିଲା, କିଏ ହିୟରିଂ ଇମ୍ପେୟାର୍ଡ ଟିକେ ଥିଲେ, କିନ୍ତୁ ସେମାନେ ଫିଜିକାଲି ଠିକ ଥିଲେ। ଆଉ ତ ଆଦ୍ୟାଶା ପ୍ରତି ତାଙ୍କର ୱିକନେସଟା ଟିକେ ବହୁତ ଥିଲା। ଆଉ ଆଦ୍ୟାଶା ଯେତେବେଳେ ଲଜ୍ଜା ଗଲେ ଯୋଉ ଗାଇଲା, ଏତେ ମାନେ ସେ ପୁରା ସାଙ୍ଗେ ସେଇଠି ଠକ୍ ଠକ୍ କିନା କାନ୍ଦିଲେ। ସତରେ ମତେ ସେଇଟା ବହୁତ ଅଭିଭୂତ କଲା ଯେ ଏତେ ତାଙ୍କର ଗୋଟେ ଆଟାଚମେଣ୍ଟ।
ହୃଦୟକୁ ମାନେ ଅନ୍ତରକୁ ଛୁଇଁ ବହୁତ ବଢିଆ।
ଅନ୍ତରକୁ ଛୁଇଁ ପାରିଥିଲା।
ତାହେଲେ ତାଙ୍କର ଦେଖନ୍ତୁ, ପାଇଛନ୍ତି ଦିଦି ନମ୍ବର 1 ମମିର ଏଇଟା।
ସେ ପ୍ରଥମରୁ ଯାଇ କହିଥିଲା, ମୋର ଗୋଟେ ହେଡ ମାନେ ହେଡଫୋନଟେ ଦରକାର।
ଦରକାର। ସେ ଆଗ କହିଦେଇଥିଲା।
ବ୍ଲୁଟୁଥ ବାଲା ହେଡଫୋନ। ଆଉ ସେଇଟା ଫାଷ୍ଟରୁ ହିଁ ତାକୁ ମିଳିଥିଲା। ସେ ପ୍ରାଇଜଟା ସେ ପାଇଥିଲା, ହେଡଫୋନ ପାଇଥିଲା। ଆଉ ଗୋଟେ ଭ୍ୟାନିଟି ତାର, ମାନେ ଭ୍ୟାନିଟି କହିଲା, ମୁଁ ଏଇଟା ଭ୍ୟାନିଟି ନେବି, ତ ସେଇଟା ପାଇଥିଲା। ଗୋଟେ ମେକଅପ୍ କିଟ୍, ପୁରା ମେକଅପ୍ ଇଏଟା ପାଇଥିଲା। ଇଲେକ୍ଟ୍ରିକ୍ କେଟଲ ପାଇଥିଲା। ତାପରେ ସେନକୋ ଗୋଲ୍ଡର ଚେନ୍ ଆଣ୍ଡ ପେଣ୍ଡେଣ୍ଟ ପାଇଥିଲା।
ପାଇଥିଲା। ଜଣେ ନାରୀ କିପରି ହେବା ଦରକାର ଏବଂ ସେ ଗୋଟେ ଘରକୁ ଆସିଲା, ବାହା ହେଇକି ଆସିଛି, ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ସମସ୍ତେ ଅଛନ୍ତି। ଆମର କର୍ତ୍ତବ୍ୟ କ'ଣ ରହିବା ଦରକାର ଯାହାକି ଆମେ ଘରଟା ଭାଙ୍ଗି ନଯିବ, ଆହୁରି ଯୋଡ଼ିବା, ମାନେ ଯୋଡ଼ି ଉଠିବ? ଆଜି ଯେଉଁ ଭାଙ୍ଗି ଯାଉଥିବା ଘର ଗୁଡ଼ିକ, ଆମେ ସେମାନଙ୍କ ପାଇଁ ସ୍ଲୋଗାନ ମାନେ କିଛି କହିବା।
ପ୍ରଥମରେ ତ ଆମେ ସବୁବେଳେ ଜାଣିଛେ, ଦୁହିତା ଦୁହି କୂଳକୁ ହିତା। ବାପଘର ଶାଶୁଘର ଭିତରେ ସାମଞ୍ଜସ୍ୟ ବି ରକ୍ଷା କରିବା, ଗୋଟେ ସମ୍ପର୍କର ସେତୁଟେ ସୃଷ୍ଟି କରିବା। ଆଉ ହଁ, ସେଇଥିପାଇଁ ବହୁତ କିଛି ସହିବାକୁ ପଡ଼ିବ। ବହୁତ ନିଜକୁ ସହିଲେ, ଏତେ ସହନଶୀଳ କଲେ ଯାଇକିରି କିଛି କରିହବ। ଆଉ ଯୋଉଠି ଆମେ ବିଦ୍ରୋହ କରିବା, ଘର ତ ଭାଙ୍ଗିବ ହିଁ ଭାଙ୍ଗିବ। ସକ୍ସେସ୍ ମାନେ ମୁଁ କହୁନି, ମୁଁ ଏଇଟା କହିଲେ ଗୋଟେ ମାନେ ପ୍ରବଚନ ଦେଲା ଭଳିଆ ଲାଗିବ।
ନା, ତମେ ତମେ କଣ ତମ ଅନୁଭବ?
କିନ୍ତୁ ଏଇଟା ଗୋଟେ ନାରୀ ଭିତରେ ରହିବା ଏଇଟା ହଁ, ଏଇଟା ଗୋଟେ ନାରୀ ଭିତରେ ରହିବା ଦରକାର।
ତମେ ବି
କିନ୍ତୁ ନାରୀ ସହନଶୀଳ ହବ, କିନ୍ତୁ ତାର ବି ଗୋଟେ ଧୈର୍ଯ୍ୟର ସୀମା ଅଛି। ଅତି ବହୁତ ମାନେ ସହନ ଶକ୍ତି ସେଇଟା କ'ଣ ହୁଏ କି ତାପରେ ସେଇଟା ବର୍ଷ୍ଟ କରିଯାଏ, ଧୈର୍ଯ୍ୟଟା ଧୀରେ ଧୀରେ ଭାଙ୍ଗିଯାଏ। ତ ସମସ୍ତଙ୍କ ସହଯୋଗ ହେଲେ ଯାଇକି ବି, ଖାଲି ଯେ ଗୋଟେ ନାରୀଟେ କି ଝିଅଟେ ବି ବୋହୂଟେ ଆସିଛି, ସିଏ ହିଁ ସମସ୍ତଙ୍କୁ ଯୋଡ଼ିକି ରଖିବ। ସମସ୍ତେ ସେଇ ନଣନ୍ଦ, ଦିଅର, ଭାଉଜ ସମସ୍ତେ ସିଏ ବି ଶାଶୁ ବି ନାରୀ।
ସିଏ ବି ନାଇଁ, ନଣନ୍ଦ ଗୋଟେ ବି ନାରୀ, ଶାଶୁ ମଧ୍ୟ ନାରୀ।
ତ ସମସ୍ତେ ବି ଭାବନ୍ତୁ, ପର ଝିଅଟାକୁ ଆଣିଛୁ, ଆମେ ବି ଝିଅ ଭଳିଆ ରଖିବୁ, ତ ସେ ବି ମା ଭଳିଆ ସ୍ନେହ ଦେବ ନିଶ୍ଚୟ।
ନିଶ୍ଚୟ। ତେଣୁ ବହୁତ ସୁନ୍ଦର କହିଲେ ମିଳନିକା ମହାନ୍ତି, ବହୁତ ସୁନ୍ଦର ଗୋଟେ ସନ୍ଦେଶ। ଏହିପରି ଭାବରେ ଆମେ ଚଳିଲେ ନିଶ୍ଚୟ ଘର ସମସ୍ତଙ୍କର ଉଠିବ। ପରିବାର ହସି ଉଠିଲେ ସମାଜ ହସି ଉଠିବ, ସମାଜ ହସି ଉଠିଲେ ଗାଁ ହସି ଉଠିବ, ଗାଁ ହସି ଉଠିଲେ ସହର ଏବଂ ଦେଶ। କବିତା ଟିକେ ଦର୍ଶକଙ୍କୁ ଶୁଣିବେ।
ନିଶ୍ଚିତ ଭାବେ। ମୋର କବିତା ପ୍ରତିଶ୍ରୁତି। କ୍ଷୁଦ୍ର ତନୁକୁ ତୋର ଯେବେ ତୋଳି ଧରିଲି ହାତରେ ମୋର, ଅପୂର୍ବ ମହକ ମନରେ, ଶିହରଣ ମୋ ଅବୟବରେ ଅନୁଭବ କରୁଥିଲି ସମ୍ପୂର୍ଣ୍ଣ ହେବାର ଅଭିନବ ପୁଲକ। ଆଉ ଠିକ୍ ସେହି ମୁହୂର୍ତ୍ତରେ ତୋ ସହ ନିଜକୁ ବି ଦେଇଥିଲି ପ୍ରତିଶ୍ରୁତି, ରହିବି ସଦା ତୋ ପାଖେ ପାଖେ ଛାଇ ପରି। ନିଠୁର ଦୁନିଆର ପ୍ରଖର ରୌଦ୍ରରୁ ଢାଙ୍କିଦେବି ତନୁ ତୋର ମୋ ଅଞ୍ଚଳର ଛାଇରେ। ଆଖିର ସ୍ୱପ୍ନକୁ ତ ଭାଙ୍ଗିବାକୁ ଦେବିନି, ସାକାର କରିବାର ସତତ ପ୍ରୟାସରେ ତୋ ସାଥୀ ହୋଇଥିବି। ଅନ୍ଧାର ରାତିରେ ଯଦି ଦିଗହରା ହୋଇଯାଉ, ପଥ କଢ଼େଇ ନେବି ଧ୍ରୁବତାରା ହୋଇ। ତୋ ଆକାଂକ୍ଷା ଚଢ଼େଇର ଡେଣାକୁ ମୋ ବିଶ୍ୱାସରେ ପରିପୃଷ୍ଟ କରି, ତୋ ମୁହଁରେ ହସ ଭରି ଦିଗନ୍ତର ଉଡ଼ାଣକୁ ତୋର ନିରେଖି ଚାହିଁଥିବି। ହାତ ଯୋଡ଼ି ଅନବଦ୍ୟ କରୁଥିବି ତୋ ପାଇଁ ପ୍ରାର୍ଥନା, ତୋ ପାଇଁ ପ୍ରାର୍ଥନା।
ବହୁତ ବଢ଼ିଆ, ବହୁତ ବଢ଼ିଆ। କାହାକୁ କରିଥିଲେ ପ୍ରତିଶ୍ରୁତି?
ଏଇଟା ମୋ ଝିଅ ପାଇଁ, ଝିଅ ପାଇଁ ହିଁ ଲେଖିଥିଲି। ଯାହା ମୋର ମୁଁ କରିପାରିନି, ଅନ୍ତତଃ ସେ କରୁ, ତାର ସ୍ୱପ୍ନକୁ ଭାଙ୍ଗିବାକୁ ଦେବିନି ବୋଲି ସେଇ ପ୍ରତିଶ୍ରୁତିଟା।
ଆପଣ ତମର ଯାହା ରହିଯାଇଥିଲା ବା ଆପଣଙ୍କର ଯାହା ରହିଯାଇଥିଲା ସ୍ୱପ୍ନ, ସର୍ଭିସ୍ କରିଥାନ୍ତି, ଟିକେ ନିଜ ଗୋଡ଼ରେ ଠିଆ ହେଇପାରିଥାନ୍ତି, କିଛି କରିପାରିଥାନ୍ତି, ସମାଜ ପାଇଁ କିଛି କରିପାରିଥାନ୍ତି, ସେଇଟା ଆମ ଝିଅ ପାଖରେ ଦେଖିବାକୁ ଆପଣ ଚାହିଁଲେ ଏବଂ ସେଇଟା ଆପଣ ଟ୍ରାଏ କଲେ, ଚେଷ୍ଟା କରିଛନ୍ତି।
ସେଇଟା ଗୋଟେ ନିଶ୍ଚିତ ଭାବରେ। ଚେଷ୍ଟା କରିଛି।
ସେଇଟା ହିଁ ମୁଁ ଭାବୁଛି ମାତୃତ୍ୱର, ମାର ସେଇଟା ହେଉଛି ପ୍ରଥମ କାମ ବା କାର୍ଯ୍ୟ ଏବଂ ସେଇଟା ସବୁ ନାରୀମାନଙ୍କ ପାଖରେ, ମା ମାନଙ୍କର ରହିବା ଉଚିତ।
ଆକାଂକ୍ଷା ଗୋଟେ ସେଇଟା। ଦରକାର ବି, ହଁ।
ଉଚିତ। ଆଦ୍ୟାଶା ଖାଲି ଦିଦି ନମ୍ବର 1 ୱିନର ନୁହେଁ, ସେ ବହୁତ କିଛି ଆୱାର୍ଡ଼ ପାଇଛି ଏବଂ ବହୁ ଗୁଣରେ ମଧ୍ୟ ସେ ପରିପୂର୍ଣ୍ଣା, ନାଇଁ କି ଆଦ୍ୟାଶା? କ'ଣ କ'ଣ ପାଇଛନ୍ତି କୋଉଥିରେ ପ୍ରାଇଜ୍?
ହୋଇ
ସଟପୁଟ୍।
ତାପରେ
ତାପରେ
ପେଣ୍ଟିଂରେ, ସଟପୁଟ୍ରେ, ହ୍ୱିଲ୍ ଚେୟାରରେ, ସିଙ୍ଗିଂରେ, ବହୁତ କୁଥିରେ।
ହଁ। ଆଉ ତାପରେ ସେ ଯାଇଥିଲା ବି ତାଙ୍କ ସ୍ପେଶାଲ ଅଲିମ୍ପିକ ଚେନ୍ନାଇ ଯାଇଥିଲା, ସେଠି ବୋଚି ବୋଲି ଗୋଟେ ଗେମ୍ରେ ଖେଳିବା ପାଇଁ ଯାଇଥିଲା ସେ।
ଯାଇଥିଲା ନା, ଚେନ୍ନାଇ।
ମୁଁ ଯାଇନଥିଲି, ସେ ତାର ଏକୁଟିଆ ଯାଇଥିଲା, ତା ଟିଚର ମାନଙ୍କ ସାଙ୍ଗରେ ଯାଇଥିଲା।
ଏକୁଟିଆ ଯାଇଥିଲା ସେ, ଚେନ୍ନାଇ ଯାଇ ମଧ୍ୟ ଆୱାର୍ଡ଼ ପାଇକି ଆସିଛି।
ଖେଳିକି ଖେଳିକି ଆସିଥିଲା।
ତେଣୁ ସର୍ବ ଗୁଣ ସମ୍ପନ୍ନ ସିଏ ବି। ପରିବାର ସହିତ ଆଜି ଆଦ୍ୟାଶା ଦିଦି ନମ୍ବର 1 1 ଇୟର କମ୍ପ୍ଲିଟ୍ ହେଲା, ତେଣୁ ସିଏ ଆଜି କେକ୍ କାଟୁଛି, ନାଇଁ କି?
ଆଜ୍ଞା।
ତା ମମ୍ ବି ପାଖରେ ଅଛନ୍ତି, ତାହେଲେ କାଟନ୍ତୁ, କେକ୍ କାଟିବା।
ତା ମା, ଜେଜେମା, ଆଈ, ଭାଇ, ମାଇଁ, ସମସ୍ତେ ସମସ୍ତେ ମିଶିକି କେକ୍
ଆଈ, ମାଇଁ, ଭାଇ ଅଛନ୍ତି, ସମସ୍ତେ। କାଟିବା। ଦିଦି ନମ୍ବର 1।
ଦିଦି ନମ୍ବର 1, ଦିଦି ନମ୍ବର 1, ଦିଦି ନମ୍ବର 1, ଦିଦି ନମ୍ବର 1।
ଜିତି ଯାଏ।
ଆଜି ସମସ୍ତଙ୍କ ଆଜି ଖୁସି ଅଛନ୍ତି ଆଉ କେକ୍ କଟା ହେଲା। ଏଥର ଆମେ ନିଶ୍ଚୟ ୱାଇଣ୍ଡ ଅପ୍ କରିବୁ ଆଉ ରହିବୁ ଆଜି। ପୁଣି ଏକ ସ୍ୱତନ୍ତ୍ର ସାକ୍ଷାତକାର, ନୂତନ ଅତିଥିଙ୍କୁ ଆମେ ଆଣିବୁ ଏବଂ ପୁଣି ଏକ ନୂଆ ଭିଡ଼ିଓ ଆଣି ଆପଣଙ୍କ ପାଖରେ ଉପସ୍ଥିତ ହେବୁ ନୂଆ ଲୋକଙ୍କୁ ନେଇ। ରହୁଛୁ, ନମସ୍କାର।
Thank you.